ଦ୍ୱିତୀୟ ରଜ ନୃତ୍ୟ କାର୍ଯ୍ୟକ୍ରମ।
ଆଜ୍ଞା।
ଖୁସି ଲାଗୁଛି ସୁନ୍ଦର।
ନମସ୍କାର। ବହୁତ ଖୁସି ଲାଗୁଛି, ଆମରି ଗାଁରେ ହେଉଛି ଆଉ ଆମକୁ ଆମ ଗାଁରେ ଡ୍ୟାନ୍ସ କରିବାକୁ ଅପରଚ୍ୟୁନିଟି ମିଳିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
କେମିତି ଅନୁଭୂତି, ଯେମିତି ସ୍ତ୍ରୀ ଲୋକମାନେ, ଗାଁର ବୋହୂମାନେ, ଗାଁର ଝିଅ, ତୁମେ ବି ଛୋଟ ଛୋଟ ଝିଅ। ରଜ ମହୋତ୍ସବ ଗାଁରେ ଯେହେତୁ ବୁଡ଼ି ଯାଉଛି, ଏଠି ଗୋଟେ ଧୁମଧାମରେ ପାଳିତ ହେଉଛି, ପୁରା ନିଆରା ଢଙ୍ଗରେ। କେତେ ଖୁସି ଲାଗୁଛି, ଆଗକୁ କଣ ରହିବ?
ଆମେ ରାସ କରୁଛୁ, ଡ୍ୟାନ୍ସ କରୁଛୁ, ଏମିତି ବହୁତ ପରଫର୍ମାନ୍ସ ଆସିଛନ୍ତି। ତ ଆମେ ଟ୍ରାଏ କରିବୁ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ। ତ ଆମେ ରାସ କରୁଛୁ ଆଉ ସମସ୍ତେ ମିଶିକି ଆମେ ବେଷ୍ଟ ପରଫର୍ମାନ୍ସ କରିବାକୁ ଟ୍ରାଏ କରିବୁ। ଆଉ ଆପଣ ବି ଦେଖିପାରିବେ, ବହୁତ ଲୋକ ବି ଅଛନ୍ତି। ଆମେ ଏମିତି ଡ୍ୟାନ୍ସ ବି କରୁଛୁ। ଆମେ ଆର ବର୍ଷ କରିନଥିଲୁ, ଏ ବର୍ଷ କରୁଛୁ। ଆମେ ଧୁମ୍ ଭଲସେ କରିକି ଆସିବୁ।
ପରଫର୍ମାନ୍ସ କ'ଣ ଅଛି, ଥିମ୍ କ'ଣ?
ରାସ, ରାସ ଆଜ୍ଞା।
ଦ୍ୱିତୀୟ ରାତି, ଦ୍ୱିତୀୟ ରଜ, ସୁନ୍ଦର ଗାଁ, ପାରମ୍ପରିକ ନୃତ୍ୟ, ଏତେ ସୁନ୍ଦର ପରିବେଶ, କ'ଣ କହିବା?
କ'ଣ କହିବି, ଇଏ ତ କଳା ଆଉ ସଂସ୍କୃତିର ମାଟି। ଏଠି ଏ ଗାଁରେ କୌଣସି ପିଲା କେବେ ହାରନ୍ତିନି, ବାହାର ପିଲାଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି। ତେଣୁ ଆମର ଏ ନାଚ ପ୍ରତିଯୋଗିତା ରଖାଯାଇଛି। ଯାହା ପାଖରେ ଯେଉଁ କଳା ଅଛି, ସେ ତାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ଆଗରେ ଦେଖାଇ ତାର ସେମାନଙ୍କ ନିଜର ଯୋଗ୍ୟତା ଅନୁସାରେ ନେବେ।
ଅନେକ ଜାଗାରେ ଆମେ ଦେଖୁ ରଜ ପାଳନ କରନ୍ତି, ଗୋଟେ ବୟସ ଭିତରେ ଥାଏ। ଏଠି କ୍ଲାସ୍ 2ରୁ 70 ବର୍ଷର ବୁଢ଼ୀ ମଧ୍ୟ ଏଠି ଆଭେଲେବୁଲ।
ମୁଁ ତ ନିଜେ 60 ବର୍ଷର, ମୁଁ କିନ୍ତୁ କହୁଛି ମୁଁ ବର୍ତ୍ତମାନ 16 ବୟସୀ। ଏ ଗାଁର ମହତ୍ଵ ହିଁ ଏଇଆ।
ଯେ ବୋହୂମାନେ ଏଠି ଅଛନ୍ତି।
ହଁ, ବୋହୂ ବି ଅଛନ୍ତି। ଏଇ ବର୍ତ୍ତମାନ ଯୋଉ ରିତୁ ଆମର ଏଠି ଠିଆ ହେଇଥିଲା, ସିଏ ଆମ ଗାଁ ବୋହୂ।
ଅପା, 50 ବର୍ଷ ପୂର୍ବରୁ କେମିତି ରଜ ଥିଲା, ଏବେ ଆଉ ଆଗାମୀ 50 ବର୍ଷ ପରେ ସୁନ୍ଦରଗାଁ ରଜ କେମିତି?
50 ବର୍ଷ ପୂର୍ବରୁ ରଜ ଆମର ଆହୁରି ଭଲ ଭାବରେ ହେଉଥିଲା। ଏ ଯୋଉ ଆଡ଼ମ୍ବର ନଥିଲା, କିନ୍ତୁ ପ୍ରତି ଘରେ ପ୍ରତି ଗଛରେ ଦୋଳି ଲାଗୁଥିଲା, ପୁଚି ଖେଳ ହେଉଥିଲା। ଗୋଟିଏ ଘରେ ଝିଅମାନେ ରଜ ହେଁସ ପକେଇ ରହୁଥିଲେ। ବାହାରକୁ ବାହାରିଲା ବେଳକୁ ପାଦରେ ଚପଲ ପିନ୍ଧିକି ବାହାରୁଥିଲେ, ଖାଲି ପାଦରେ ଚାଲୁନଥିଲେ। ସେଇ ଗୁଆ ଖଳପା ବୁଡ଼ିଗଲାଣି ବହୁତ ଦିନରୁ, ଚପଲ ପିନ୍ଧୁଥିଲେ।
ଏବେ କ'ଣ ଅଭାବ ଅଛି? ଆଗରୁ କଣ ଥିଲା, ଏବେ କଣଟା କମି
ଏବେ ସେଇ ଜିନିଷଟା ହିଁ ଅଭାବ ଅଛି। ପିଲାମାନେ ବାହାରେ ବୁଲୁଛନ୍ତି ଆଉ ଚନ୍ଦନ ଟିପା ନାହିଁ। ଚନ୍ଦନ ଏଇ ବେଶ ଯେଉଁ ହଉଥିଲେ, ଆଉ ସେଇଟା ନାହିଁ। ଗୋଟିଏ ଘରେ ରଜ ସେଜ ପକେଇ ବସୁଥିଲେ, ସେଇଟା ନାହିଁ। କିନ୍ତୁ ଆଉ ସବୁ ଠିକ୍ ଅଛି।
ଆମ ଗାଁ ନାଁ ସୁନ୍ଦରଗାଁ। ନାଁଟି ଯେମିତି ସୁନ୍ଦର, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର, ଆଉ ତାର ଲୋକମାନେ ମଧ୍ୟ ସୁନ୍ଦର। ଆଉ ଖାଲି ସୁନ୍ଦର ନୁହେଁ, 70 ବର୍ଷ ପୂର୍ବରୁ ଏ ଗାଁଟି କଟକ ଜିଲ୍ଲାର ସବୁଠାରୁ ଉଚ୍ଚଶିକ୍ଷିତ ଗାଁ ଥିଲା। ଆମର ଘରେ ଘରେ ଚାକିରିଆ, ତାପରେ ସଦା ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଏ, ସଂସ୍କୃତି, କଳା ସଂସ୍କୃତିକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଏ। ଏଇଟା ହେଉଛି କଳା ସଂସ୍କୃତିର କ୍ଷେତ୍ର। ଏଠି ରଜରେ ଆପଣ ଯେଉଁ ଦେଖିଲେ, 2 ବର୍ଷ ପିଲାରୁ 70 ବର୍ଷ ଝିଅ ଆମର ଯୋଗଦାନ କରୁଛନ୍ତି। ଆଉ ଆମ ମନରେ ଯେଉଁ ଆନନ୍ଦ, ସେ ଅପୂର୍ବ ଆନନ୍ଦ। ଆମେ ଯେତେ ଦୂରରୁ ଥାଇ, ମୁଁ ଦିଲ୍ଲୀ ସହରରୁ ଆସିଛି ଏଇ ରଜ ଉତ୍ସବ ପାଳନ କରିବା ପାଇଁ, କାରଣ ଆମେ ଆମର ସବୁ ଭଉଣୀମାନଙ୍କୁ ଦେଖିବୁ, ଗାଁ ଲୋକଙ୍କୁ ଦେଖିଲେ ଯେଉଁ ମନଟା ଆହ୍ଲାଦିତ ହୋଇଯାଏ, ତାହା ଆମେ ରଜ ସମାବେଶରେ ପାଉଛୁ। ଆଉ ମା ବିଳାସୁଣୀଙ୍କ ନିକଟରେ ଆମର ପ୍ରାର୍ଥନା, ଏମିତି ଆମର ନାନୀମାନେ ଏମିତି ସହଯୋଗ ଆଉ ବଡ଼ ଉତ୍ସାହ ସହିତ ରଜ ସମାବେଶ ଆୟୋଜନ କରନ୍ତୁ। ଆମର ପୁରୁଣା ନାନୀମାନେ ଆଉ ଭବିଷ୍ୟତର ଯେଉଁମାନେ ବଡ଼ ହେଇକି ଯୁବତୀ ହେବେ, ଏ ଗାଁର ଯୁବତୀ ହେବେ, ସେମାନଙ୍କୁ ଦେଖି, ସେମାନଙ୍କ ସହିତ ମିଳିକି ତାଳମେଳ ରଖିକି ଆମର ଏଇ ରଜ ସମାବେଶଟି ଆଗେଇ ଯାଉ ଆଉ ଏମିତି ଚିର ଚିର ସବୁଜ ହୋଇ ସଦା ପ୍ରସ୍ଫୁଟିତ ହୋଇ ରହୁ।
Thank you, thank you. 60 ବର୍ଷର ରଜ ସୁନ୍ଦରୀ ମଧ୍ୟ ଏଠି ଆଭେଲେବୁଲ ଥିଲେ।
ଆଜ୍ଞା।
ଆଉ ଆପଣଙ୍କ ବୟସ ଏବଂ ପିଲାମାନେ ସମସ୍ତେ?
ମୋର ବୟସ 48 ହେବ। ମୁଁ କିନ୍ତୁ 3-4 ବର୍ଷ ହେଲାଣି ରଜକୁ ଆସୁଛି। ମୋତେ ଆସିବାକୁ ଏଠି, ମୁଁ ରାଉରକେଲାରୁ ଆସୁଛି। ମୋତେ ଆସିବାକୁ ଖୁସି, କାରଣ ମୁଁ ହେଉଛି ମୋର ବଡ଼ ଭଉଣୀ, ସାନ ଭଉଣୀ ଆଉ ବୋହୂମାନଙ୍କୁ ସମସ୍ତଙ୍କୁ ଦେଖୁଛି, ମାନେ ପୁତୁରା ଝିଆରୀ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଅଲଗା ବେଳେ ଆସିଲେ ତ କେମିତି କାହାକୁ ଟିକେ ଦେଖୁଛୁ, କିନ୍ତୁ ମାନେ ମୁଁ ଶାଶୁଘରେ କୁହେ କି ମୁଁ ଅଲଗା ବେଳେ ଯିବିନି।
କିନ୍ତୁ ମୁଁ ରଜକୁ ଯେମିତି ହେଲେ ଯିବି, ସେଠି ମୋର ସମସ୍ତଙ୍କୁ ଦେଖା କରିବି ଆଉ ଉପଭୋଗ କରିବି 3 ଦିନ ଯାକ। ଏଇଟା ମୋତେ ବହୁତ ଖୁସି ଲାଗୁଛି।